କନ୍ଧମାଳ ଦାରିଙ୍ଗବାଡ଼ି ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଶିଶୁକନ୍ୟାକୁ ଜନ୍ମ ଦେବା ଘଟଣାକୁ ଗୁରୁତ୍ୱର ସହିତ ନେଇଛି ସରକାର। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ କରି 3 ଜଣଙ୍କୁ ନିଲମ୍ବନ ଏବଂ 6 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ଏହି ଘଟଣାରେ 3 ଜଣ ଆସିଷ୍ଟାଣ୍ଟ ଲେଡି ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସେହିପରି 2 ମ୍ୟାଟ୍ରନ୍, ଜଣେ ଏଏନ୍ଏମ୍, 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟ ଏବଂ ଜଣେ ମହିଳା ୱାର୍ଡେନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏହି ଖବର ପ୍ରଚାର ହେବା ପରେ ସାରା ରାଜ୍ୟରେ ଆଲୋଡ଼ନ ଖେଳିଯାଇଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଲା ତାକୁ ନେଇ ପ୍ରଶ୍ନ ଉଠୁଛି। ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପ୍ରଚାରିତ ହେବା ପରେ ଶତାଧିକ ଗ୍ରାମବାସୀ ସ୍କୁଲ ପରିସରରେ ପହଞ୍ଚି ନିକଟସ୍ଥ ରାସ୍ତାକୁ ଅବରୋଧ କରିଥିଲେ। ତେବେ ଜଣେ ଅଭିଯୁକ୍ତଙ୍କୁ ଗିରଫ ଏବଂ ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ହଟିଥିଲେ ସ୍ଥାନୀୟ ଲୋକ। ସେପଟେ ତଦନ୍ତକୁ ଜୋରଦାର କରୁଛି ପୋଲିସ। ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ଆଜି ଏଭଳି ଏକ ଘଟଣା ନଜରକୁ ଆସିଛି ଯେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କନ୍ୟାଶ୍ରମରେ ଗୋଟେ ଅଷ୍ଟମ ଶ୍ରେଣୀ ଝିଅ ଗୋଟେ ପ୍ରସବ କରିଛନ୍ତି। ଏହାକୁ ଗୁରୁତ୍ୱ ସହିତ ସରକାର ନେଇଛନ୍ତି ଏବଂ ଜିଲ୍ଲାପାଳ କନ୍ଧମାଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ସେ ଇନକ୍ୱାରି କରିଛନ୍ତି। ଯେତେ ଶୀଘ୍ର ରିପୋର୍ଟ ଆସିବ, ସେଥିରେ ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଭାବରେ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।